ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଓ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ତ ଦେଖମା ଆଜିର ଭିଡ଼ିଓ। ଏଇଟା ଦେଖୁନ୍, ଆମର ଗାଁର କିନି ସାଇଡ୍ ରାସ୍ତା ଏ, ମୋର୍ ମାଙ୍କର ଗାଁର। ତ ଆମେ କିନି ମୋର୍ ମାଙ୍କର ଗାଁରୁ ବାହାରିକିରି ଏଇଟା ଡୁଙ୍ଗୁରିପାଲି ଯାଉଛୁଁ। ତ କାହିଁ ଯାଉଛୁଁ କାଣା ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁଁ। ଭଲ ଲାଗିଲେ ଲାଇକ୍ ସେୟାର କରିବି, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବି। ଆଉ ଏଇଟା ଦେଖୁନ୍, ସାଇଡ୍ ରାସ୍ତା, ଆମର ଗାଁ ଭିତର ବାଟୁ ଆମେ ନି ଆସବାର୍। ଏଇଟା ସାଇଡ୍ ରାସ୍ତାରେ ତ ଭିଡ଼ିଓ ଟିକେ ଭ୍ୟୁ ଦେଖେଇ ଦେଇଛେଁ, ଆମର ଗାଁର ସାଇଡ୍ ସାଇଡ୍ ଘର ମାନେ। ଆଉ ଗାଁ ଭିତରର ଭ୍ୟୁଟା ନି ଦେଖେଇନ। ଆଉ ରୋଡ଼ ରାସ୍ତାର ଭ୍ୟୁ ବି ଟିକେ ଆପଣମାନଙ୍କୁ ଦେଖେଇ ଦେଇଛେଁ। ତ କେନ୍ତା ଲାଗଲା କମେଣ୍ଟରେ ଜଣାବେ ନିଶ୍ଚୟ। ଆଉ ଡୁଙ୍ଗୁରିପାଲିକେ ପହଞ୍ଚିଲେ ଫେର୍ ଭିଡ଼ିଓ ବନଉଛେଁ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ରାସ୍ତାର ଭ୍ୟୁ ମାନେ ଟିକେ ଏଇଟା ମୋତେ ଭଲ ଲାଗୁଥିଲା, ତ ଏଇଟା ରାସ୍ତାର ଭ୍ୟୁ କିଛି ଆପଣମାନଙ୍କୁ ଦେଖେଇଛେଁ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ପୁରା। ଗଛ ମାନେ ଦୁଇ ସାଇଡ୍ ଅଛି, ତ ଖରା ବି କିନି ନି ପଡ଼ବାର୍ ରୋଡ଼ରେ, ପୁରା ଛାଇ ହେଇଛେ, ଭଲ ଲାଗୁଛେ। ତ ଏଇଟା ଆମେ କିନି ସକାଳୁ ବାହାରିକିରି ଯାଉଛୁଁ। ଏଇଟା କିନି ଆଜି ହଉଛି ସୋମବାର, ତାମାନେ ସୋମବାରରେ ଏଇଟା ଯାଇଥିଲୁ, ପରେ ଏଇଟା ଭଏସ୍ ଓଭର ଦଉଛେଁ। ଆମର୍ ଗାଁକେ ଯାଇଥିଲୁ କିନି ମା ଘରକେ, ବେଲେ ମା ଘରନୁ ଏଇଟା ହେଇକରି ଏଇଟା ମା ଘରୁ ହେଇକିରି ଡୁଙ୍ଗୁରିପାଲି ଏଇଟା ଆସୁଛୁଁ। ତ ଦେଖୁନ୍, ଗ୍ରୀନ୍ ଗ୍ରୀନ୍ କଲର୍ ହେଇକିରି ଆମର ଇଆଡ଼େ ତ ଡାଲୁଆ ଚାଷ ହେସି, ଚାଷ ହେଇଛି ରୋଡ଼ରେ। ତାମାନେ ଦୁଇ ସାଇଡ୍ ଗଛ ମାନେ ଅଛି, ରୋଡ଼ କେତେ ସୁନ୍ଦର ଲାଗୁଛି। ତ ମତେ ଭଲ ଲାଗଲା। ତ ରୋଡ଼ର ଭ୍ୟୁ ଟିକେ ଆପଣମାନଙ୍କୁ ଏଇଟା ଦେଖେଇ ଦେଇଛେଁ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ, ପୁରା ଛାଇ ହେଇଛେ ସବୁଆଡ଼େ। ତ ଖରା ମାସେ କିନି ଯାଇ ଗଲେ ବି ତାମାନେ ରୋଡ଼ରେ ଭଲ ଲାଗ୍ସି। ଦେଖୁନ୍, ପୁରା ଛାଇ ହେଇଛେ। ଆଉ ଏଇଟା କିନି ସୋମବାରର ଭିଡ଼ିଓ ଏ। ଭିଡ଼ିଓ ଯିବା ଏଇଟା ଟିକେ ଲେଟ୍ରେ। ଆମର୍ ଗାଁରେ ମୁଇଁ ତ ଆପଣମାନଙ୍କୁ କହିଥିଲି, ଆମର୍ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ତ ହେଥିର୍ଲାଗି କିନି ଭିଡ଼ିଓ ପୋଷ୍ଟ କରି ନି ପାରୁଥାଇ। ଏଇଟା ଭିଡ଼ିଓ ବନେଇ ଦେଇଥିଲି, ଏଡ଼ିଟିଂଟା ବି ପରେ କରିଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ତ ଆପଣମାନଙ୍କୁ କହିଥିଲି ମୋର୍ ବାପାର ଦିହି ଖରାପ, ତ ମୁଇଁ ତାମାନେ ହେଇଠି ପଡ଼ଲି, ତ ଏଇଟା ଦେଖି ଆସିଥିଲୁ। ତ ମୁଇଁ ଗାଁରେ କିନି 3-4 ସକାଳ ରହିଗଲି, ବୋଇଲେ ହେଥିର୍ଲାଗି ବ୍ଲଗ୍ ମାନେ ଦେଇ ନି ପାରୁଥାଇ। ତ ଇନୁ ଇଆଡ଼େ ଯିବା ବ୍ଲଗ୍ ମାନେ ଦେଖିବେ ଆଉ ଆଗ୍କେ ବି ସପୋର୍ଟ କରିବେ। ଦେଖୁନ୍, ରୋଡ଼ ରାସ୍ତାର ଭ୍ୟୁ କେତେ ସୁନ୍ଦର ଲାଗୁଛି, ଭଲ ଲାଗୁଥିଲା। ତ ମୁଇଁ ହେଥିର୍ଲାଗି ରୋଡ଼ ରାସ୍ତାର ଭ୍ୟୁ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଡୁଙ୍ଗୁରିପାଲି ଆମେ ପହଞ୍ଚି ଆସିଲୁନ। ଡୁଙ୍ଗୁରିପାଲି ଖାସିଟା ପୁରା ପହଞ୍ଚି ଆସିଲୁନ। ତ ଡୁଙ୍ଗୁରିପାଲିର ଭ୍ୟୁ ଟିକେ ବି ଦେଖେଇ ଦେଇଛେଁ ଆପଣମାନଙ୍କୁ। ଦେଖୁନ୍, ଦୋକାନ ବଜାର ସବୁ। ଏଇଟା ଆଗ୍କେ ବସ୍ ଷ୍ଟାଣ୍ଡ ଅଛି, ତ ବସ୍ ଷ୍ଟାଣ୍ଡର ଆମେ ଇଆଡ଼େ ସାଇଡ଼୍କେ ଏଇଟା ଆସୁଛୁଁ। ମୋର୍ ଭଉଣୀ, ମୁଇଁ ଆଉ ଆଜ୍ଞା ଏଇଟା ଆସୁଛୁଁ। ତ ଏଇଟା କିନି ବ୍ୟାଙ୍କକେ ଟିକେ ଯିବାର ଅଛି, ଷ୍ଟେଟ୍ ବ୍ୟାଙ୍କକେ। ତ ପଇସା କାଢ଼ବାର୍ ଅଛି ସେ ମୋର୍ ଭଉଣୀର। ତ ଏଇଟା ଆଜ୍ଞା, ମୁଇଁ ଆଉ ମୋର୍ ଭଉଣୀ କରି ଆଇଛୁଁ। ଆମର୍ ଗାଁରେ କିନି ଶାଖା ବ୍ୟାଙ୍କ ଅଛି, ତ ଶାଖା ବ୍ୟାଙ୍କରେ କିନି ପଇସା ଟିକେ ବେଶୀ କାଢ଼ି ନି ହେବାର୍, ତ ହେଥିର୍ଲାଗି ଏଇଟା ଷ୍ଟେଟ୍ ବ୍ୟାଙ୍କକେ ଆସିଛୁଁ ATMରେ କାଢ଼ବାର୍ ଲାଗି। ଆଉ ଏଇଟା ଦେଖୁନ୍, ପଇସା କାଢ଼ିକିରି ପଲେଇ ଆସିଲୁ ବ୍ୟାଙ୍କରୁ। ଆଉ ଏଇଟା କିନି ଆମେ ଆସୁଛୁଁ, ଏଇଟା ଟିକେ ମିଲନ କପଡ଼ା ଦୁକାନ। ତ ଆପଣମାନେ ବି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖମା ଚାଲୁନ୍ ମିଲନ କପଡ଼ା ଦୁକାନ। ଏଇଟା ହଉଛି ମିଲନ କପଡ଼ା ଦୁକାନକେ ଆମେ ପହଞ୍ଚି ଆସିଲୁ। ଆଉ କିନି ବହୁତ ବଡ଼ ଦୁକାନଟିଏ, ବହୁତ ପୁରା ସାମାନ ଅଛି। ତ ଦେଖମା ଚାଲୁନ୍। ଆଉ ଦୋକାନର କିନି ସବୁ ଷ୍ଟାଫ୍ ମାନଙ୍କର ତାଙ୍କର ବ୍ୟବହାର ଆଚାର କଥାବାର୍ତ୍ତା ବହୁତ ବଢ଼ିଆ ଏ। ଆଉ ତାମାନେ ଗୋଟେ ଗୋଟେ ଦୋକାନକେ ଗଲେ କିଣିଆ ଟାଇପ୍ର ନି ହେସନ୍ କେଁ, ହେନ୍ତା ନି ହଉଥାଇ, ବହୁତ ବଢ଼ିଆ ପୁରା ଦେଖଉଥିଲି। ଯେତେ ତାମାନେ ଦେଖିଲେ ବି କିନି ହେନ୍ତା ରାଗ ଗୋଟେ ଗୋଟେ ନି ହେସନ୍ କେଁ, ହେନ୍ତା ନି ହଉଥାଇ, ବହୁତ ବଢ଼ିଆ ଦେଖଉଥିଲି। ଆଉ କିନି ସିଷ୍ଟର ମାନେ ବି କେତେଟା ଥିଲେ, ତାମାନେ ଝିଅ ପିଲାମାନେ କେତେଟା ଥିଲେ, ତ ସେମାନେ ବି ପୁରା ଡ୍ରେସ୍ ପଟା ବହୁତ ବଢ଼ିଆ କରି ଦେଖାଲେ। ତ ଦେଖମା ଚାଲୁନ୍, କେନ୍ତା କେନ୍ତା ଡ୍ରେସ୍ ପଟା ଅଛି ଯେ। ଦେଖୁନ୍, ବହୁତ ବଡ଼ ଦୋକାନ। ଆମେ ଏଇଟା 3 ନମ୍ବର ଷ୍ଟାର୍କେ ଆଇଛୁଁ। ଆଉ ତଲକେ ତ ତଲେ ବି ତାମାନେ ଅଛି। ତ ସମସ୍ତଙ୍କର ଏକ୍ସଟ୍ରା ଏକ୍ସଟ୍ରା ଅଛି, ଜେଣ୍ଟସ୍ ମାନଙ୍କର, ଲେଡ଼ିସ୍ ମାନଙ୍କର, ଛୁଆମାନଙ୍କର, ସମସ୍ତଙ୍କର ଏକ୍ସଟ୍ରା ଏକ୍ସଟ୍ରା ଅଛି। ତ ଆମେ କିନି ଏଇଟା ମୋର୍ ଭଉଣୀ ଲେହେଙ୍ଗା ଘିନବାର୍ ଲାଗି ଏଇଟା ଆସିଛେ, ତ ତାର୍ ଲାଗି ଏଇଟା ଦେଖୁଛୁଁ ଲେହେଙ୍ଗା।
ଦେଖୁନ୍, ଲେହେଙ୍ଗା ମାନେ ଦେଖଉଛନ୍ ନେଟ୍ର। ତ ଇ କଲର୍ଟା ମତେ କେତେ ବଢ଼ିଆ ଲାଗୁଛି। ଇ କଲର୍ଟା ଏବେ ଯେନ୍ଟା ଦେଖୁଛି ମୋର୍ ଭଉଣୀ, ଏ କଲର୍ଟା ମତେ ବହୁତ ଭଲ ଲାଗୁଛି। ଆଉ ତାର୍ ତଲେ ଯେନ୍ ଅଛି କିନି ପିଙ୍କ ଟାଇପ୍ର, ହେଟା ବି ମତେ ପସନ୍ଦ ଲାଗୁଥିଲା ପିଙ୍କର। ଆଉ ଏଇଟା ବି ଭଲ ଲାଗୁଛି, ସିମେଣ୍ଟ କଲର୍ ଭଳିଆ ହେଇଛି, ବହୁତ ବଢ଼ିଆ ହେଇଛି ପୁରା। ଦେଖୁନ୍, ଆପଣମାନେ ବି ଏନ୍ଜୟ କରୁନ୍। ଦେଖୁନ୍, ଆଉ କେନ୍ଟା ଭଲ୍ ଲାଗୁଛି ଆପଣମାନଙ୍କୁ ଯେ କମେଣ୍ଟରେ ଜଣାବେ। କେନ୍ ଲେହେଙ୍ଗାଟା ଭଲ୍ ଲାଗୁଛି ଆପଣମାନଙ୍କୁ ଯେ କହିବେ କମେଣ୍ଟରେ। ଆଉ ଆଜିର ଭିଡ଼ିଓଟା ବି କେନ୍ତା ଲାଗଲା ଯେ ଜଣାବେ କମେଣ୍ଟରେ। ଦେଖୁନ୍, ଗୁଟେ ଗୁଟେ କରି ବହୁତ ଫାଡ଼ି ଚାଲିଛନ୍। ତ ନି ଦେଖିଲେ ଦୁଇ ଚାରି ପିସ୍ ବି ତାମାନେ ପସନ୍ଦ କରିକରି ଆନି ନି ହୁଏ। ଆଉ ଦୁକାନକେ ଯିବେ ବେଲେ କିନି ଆମ ଲେଡ଼ିସ୍ ମାନଙ୍କର ତ ଗୁଟେ ତାର୍ ମାନେ ସ୍ୱଭାବ, ଦୁକାନ ଯାଇକି ତାମାନେ କିନି ଦେଖୁଥା ବାଗି ଲାଗ୍ସି, ଆଉ କିନି କେନ୍ଟା ନେମି କେନ୍ଟା ନେମି ବାଗି ଲାଗ୍ସି। ସେଠାନେ ତାମାନେ ବାଛି ନି ହୁଏ। ଆଉ ଯେନ୍ଟା ବି ଆନବେ କିନି ଫେର୍ ଘରକେ ଆସିଲେ, ନାଇଁ ସେ ଆରଟା ଆଣିଥିଲେ ହେଇଥିତା, ନାଇଁ ହେଟା ଆଣିଥିଲେ ହେଇଥିତା, ସେଟା ଭଲ୍ ଥିଲା କାଏଁ ଯେ, ହେନ୍ତା ବାଗି ଲାଗ୍ସି। ତାମାନେ ସେନ ପସନ୍ଦ କରି ନି ହୁଏ ତାମାନେ ସଡ଼ନ୍ ଯେ କେନ୍ଟା ନେମି ବୋଲିକିରି। ତ ଆମେ ବହୁତ ଏନ୍ଟା ବଛା ବୁଛି କଲୁ। ଦେଖୁନ୍, ଦେଖଉଛନ୍ ସେ ଭାଇ ଗୁଟେ, ଆଉ ସିଆଡ଼େ ଲେଡ଼ିସ୍ ମାନେ ବି ଅଛନ୍। ଆଉ ବହୁତଟେ ପୁରା ବଡ଼ ଦୁକାନ ଏ, ବହୁତଟି ତାମାନେ ତାଙ୍କର ଅଛି କପଡ଼ା ଲତା। ଏଟା ତ ମୋର୍ ଭଉଣୀ ଲାଗି ବାଛି ସାରଲୁ। ତାପରେ ଏଇଟା ଦେଖୁନ୍, ଆମ ନିନି ଲାଗି ସେ ମୋର୍ ଭଉଣୀ କିଣି ଦଉଛେ ନ ଏଇଟା। ମୋର୍ ମା ପଇସା ଦେଇଥିଲେ ଘରୁ, ତ ଆମର୍ ଲାଗି ଶାଢ଼ୀ ପଟା କିଣବାର୍ ଲାଗି। ଡୁଙ୍ଗୁରିପାଲି ଯାଉଛ ତ ହିଆଡ଼ୁ ଦୁକାନରୁ ଶାଢ଼ୀ, ନାନୀ ଲାଗି ଶାଢ଼ୀ, ନିନି ଲାଗି ସବୁ ଆନବ ବୋଲିକିରି ପଇସା ଦେଇଥିଲି ମୋର୍ ମା। ତ ଏଟା କିନି ନିନି ଲାଗି ସିଆଡ଼େ ବାଛୁଛୁଁ, ଇଆଡ଼େ ଲେହେଙ୍ଗା ମାନେ ବି ଦେଖଉଛନ୍। ଦୁଲହନ୍ ଲେହେଙ୍ଗା ମାନେ ନେବ କାଁ ବୋଲୁଥିଲେ, ତ ଆମେ ନାଇଁ ବୋଇଲୁ। ଏଇଟା ଦେଖଉଥିଲେ ସେ ଭାଇ, ଯେନ୍ତାଟା ମାନେ ନି ଦେଖ ବୋଇଲୁ। ରେଡ଼୍ କଲର୍ ତାମାନେ ଦୁଲହନ୍ ମାନଙ୍କୁ ଭଲ୍ ଲାଗ୍ସି। ଆଉ ତାମାନେ ଝିଅ ପିଲାମାନଙ୍କ ଲାଗି ତ ହେନ୍ତା ତାମାନେ ସାଧା କଲର୍ ମାନେ। ତ ଏଟା ବାଛୁଥିଲୁ। ସିମେଣ୍ଟ କଲର୍ ଗୋଟେ କେତେ ସୁନ୍ଦର ଦିଶୁଛେ ପୁରା। ଆଉ ପିଙ୍କ ବି ଭଲ୍ ଲାଗଲା ମତେ, ଦୁଇଟା ଭଲ୍ ଲାଗଲା। ଆଉ ଏଇଟା ସେ ଭାଇ ଦେଖଉଛନ୍, ଆଉ ସିଆଡ଼େ ଫେର୍ ନିନି ଲାଗି ଡ୍ରେସ୍ ମାନେ ଦେଖୁଛୁଁ। ଆଉ ତାପରେ ଶାଢ଼ୀ ଦେଖମା। ଶାଢ଼ୀ ଦେଖମା ମାନେ କାଣା କି ଶାଢ଼ୀର ବି ବାଛଲା ବେଲେ କିନି ଶାଢ଼ୀର ଭିଡ଼ିଓ ନି ବନେଇନ। ତାମାନେ ବେଶୀ ଭିଡ଼ିଓ ଗୁଡ଼ା ବନାଲେ କାଣା କହିବେ କାଣା ବୋଲିକିରି। ତାପରେ ଦେଖିଲି ତାକର ଗୁଟେ ଲେଖା ହେଇଥିଲା ଯେ କିନି ଫଟୋ ଘିଚିବା ମନା ବୋଲିକିରି। ତ ଲେଖା ହେଇଥିଲା ବେଲେ କିନି ମୁଇଁ ତାମାନେ କାଣା କହିବେ ବୋଇଲି, ଆଉ କିନି ଶାଢ଼ୀର ଭିଡ଼ିଓ ତାମାନେ ଏଇଟା ଆଗରୁ ଭିଡ଼ିଓ ବନେଇ ସାରିଥିଲି ନ। ଆଉ ପରେ ଯେତେବେଲେ କିନି ତଲ ଷ୍ଟାର୍କେ ଗଲୁ, ତାମାନେ ଶାଢ଼ୀ ସେନ ବଛା ବଛି କଲୁ, ତ ଗୁଟେ କାନ୍ଥିରେ କିନି ମୁଇଁ ଦେଖିଲି, ତ ଲେଖା ହେଇଥିଲା ଫଟୋ ଘିଚିବା ମନା ବୋଲିକିରି। ତ ହେଥିର୍ଲାଗି କିନି କାଣା କହିବେ ବୋଲି ମୁଇଁ ଶାଢ଼ୀର ଭିଡ଼ିଓ କିଛି ନି ବନେଇନ। ଆଉ ଇଟା ଉପରେ ଯେନ୍ ଦେଖୁଥିଲୁ କିନି ନ, ଆଗରୁ ବନେଇ ପକେଇଥିଲି ଇଟା ଭିଡ଼ିଓ। ତ ଦେଖୁନ୍, କେନ୍ତା ଆପଣମାନଙ୍କୁ ପସନ୍ଦ ଲାଗୁଛି ତାର ଚୁନରି ମାନେ ଏଇଟା ଲେହେଙ୍ଗାର। ଆଉ ସାଢ଼େ ନିନିଟା ବି ହେଟା ଦେଖା ଦୁଖି କରୁଛୁଁ। ବହୁତଟି ସେ ଭାଇ ଫାଡ଼ିଦେଲେ, ତାମାନେ ହେନ୍ତା ରାଗ ନି ହଉଥାଇ। ବହୁତଟେ ତାମାନେ ଯେନ୍ ଦେଖବ, ନି ଦେଖିଲେ ତାମାନେ ନେବ କାଏଁ, ପସନ୍ଦ କରିପାରବ କାଏଁ ବୋଲିକିରି ତାମାନେ ଦେଖଉଥିଲେ, ବହୁତଟେ ଦେଖାଲେ ସେ ଭାଇ। ମୁଇଁ କହୁଥିଲି ବେଶୀ ଏନ୍ତା ନି ଫାଡ଼, ତମକୁ ଫେର୍ ଚଉତିବାଟା ଇଟା ହେବା ବୋଲିକିରି ଯେ ଆମର୍ ତ କାମ୍ ଇଟା ବୋଇଲେ ସେ ଭାଇ। ଆଉ ଦେଖ, ନି ଦେଖିଲେ ହେଲେ ନେବ କାଁ ବୋଲିକିରି କହୁଥିଲି। ବହୁତଟି ଲେହେଙ୍ଗା ବାହାର କରିଥିଲି। ତ ବିହା ମାନେ ଅଛି, ହେଥିର୍ଲାଗି କିନି ମୋର୍ ଭଉଣୀ ଲେହେଙ୍ଗା ନେମି ବୋଲିକିରି ଏଇଟା ବଛା ବୁଛି କରୁଛି। ଆଉ ଏଇଟା ଗୋଟେ ପିଙ୍କ କଲର୍ର ଯେ ମତେ ଏଟା ଭଲ୍ ନି ଲାଗଲା ଟିକେ ପିଙ୍କ କଲର୍। ଆଉ ଏଇଟା ତାର ଉପର ବ୍ଲାଉଜଟା କଲା କଲର୍ ଦେଇଛେ। ବହୁତ ପୁରା ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଅଛି। ଆପଣମାନେ ବି କିନି ଆମରି ପାଖର ଆଖ, ଡୁଙ୍ଗୁରିପାଲି ପାଖ ଆଖର ତାମାନେ ଯିଏ ବି ମିଲନ କପଡ଼ା ଦୋକାନକେ ଆସିବେ, ମିଲନ ଦୋକାନରେ କିନି ବହୁତ ବଢ଼ିଆ ପୁରା ତାଙ୍କର ଷ୍ଟାଫ୍ ସମସ୍ତେ ବ୍ୟବହାର ଆଚାର, ତାଙ୍କର କଥାବାର୍ତ୍ତା ବହୁତ ବଢ଼ିଆ। ଆଉ ପୁରା ବହୁତ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ମାନେ ରଖୁଛନ୍। ବହୁତ ବଢ଼ିଆ ବଢ଼ିଆ ତାମାନେ ପୁରା ଡ୍ରେସ୍ ପଟା ସବୁ, ଶାଢ଼ୀ ସବୁ, ତାମାନେ ଜେଣ୍ଟସ୍ ଲେଡ଼ିସ୍ ସମସ୍ତଙ୍କ ଅଛି। ତ ଆପଣମାନେ ବି ଆସିବେ, ଥରେ ଆସୁନି ଦୋକାନକେ। ଆମର୍ ପାଖର ଆଖର, ତାମାନେ ଡୁଙ୍ଗୁରିପାଲି ପାଖର ଯାହା ଆସୁଛନ୍ କପଡ଼ା ଦୋକାନ, ମିଲନ ଦୋକାନକେ ଆସିବେ। ବହୁତ ବଢ଼ିଆ ଦୋକାନ, କେତେ ବଡ଼ ଦୋକାନ। ଆଉ ତାମାନେ ସାମାନ ବି ବହୁତ ଅଛି।
ଆଉ ଦେଖାବାରେ ବି କିନି ତାମାନେ ଗୋଟେ ଗୋଟେ ଦୁକାନକେ ଗଲେ ଦେଖାବାର୍ ଲାଗି ବି କଦରିସନ୍ ତାକର୍ ଷ୍ଟାଫ୍ ଯେନ୍ ଥିସନ୍। ତ ଏମାନେ ହେନ୍ତା ନାଇଁ, ପୁରା ବହୁତ ବଢ଼ିଆ ପୁରା ଦେଖଉଥିଲେ। ତ ହେଥିର୍ଲାଗି ଆଉ କପଡ଼ା ଲତା ତାମାନେ ଜାଣା କିଣବାର୍ ଲାଗି ଚାହିଁଲେ ମିଲନ ଦୁକାନକେ ଆସିବେ, ବହୁତ ବଢ଼ିଆ ହେ, ବଡ଼ ଦୁକାନ ହେ। ଦେଖୁନ୍, ଏଟା ଦେଖୁଛେନ୍, ସେ ମୋର୍ ଭଉଣୀ ଦେଖୁଛି ତାଲି କେନ୍ଟା ନେମି କେନ୍ଟା ନେମି କହିକରି। ସେ ତାମାନେ କେନ୍ଟା ନେବା ଯେ ବାଛି ନି ପାରୁଛେ, ସେ ଦେଖୁଛେ ସବୁ ଫାଡ଼ି ଫାଡ଼ି କରି। ତ ମୁଇଁ ଏଟା ଭିଡ଼ିଓ ଟିକେ ବନେଇ ପକଉଥିଲି। ଆଉ ଏଇଟା ଦେଖୁନ୍ ନିନିରଟା ମାନେ। ତ ଆମ ନିନି ଏନ୍ତା ସ୍କର୍ଟ ଆଉ ଟପ୍ ଏନ୍ତା ନି ପିନ୍ଧି। ତ ସେ ଭଉଣୀଟେ ଦୁକାନରେ ଥିଲେ, ତ ସେମାନେ କହୁଥିଲେ ଏଇଟା ନିଅ, ଭଲ୍ ଲାଗ୍ବା ବୋଲିକିରି। ତ ମୁଇଁ ଏନ୍ତାଟା ଆମ ନିନି ନେଇ ପିନ୍ଧି ବୋଲୁଥିଲି। ଏଇଟା ଦେଖଉଥିଲେ ସେ ଭଉଣୀ, ଭିଡ଼ିଓ ବନଉଥିଲି କିନି ବେଲେ ସେ ଭଉଣୀ କିନି ଏଇଟା ପୁରା ସାଇଜ୍ କରି ରଖିଦଉଥିଲେ। ର ଦି ଏନ୍ତା କରି ରଖିଦେସି ଯେ କିନି ତାମାନେ ଭିଡ଼ିଓ ବନାବ ବୋଲିକିରି ସେ ଭଉଣୀ କିନି ଏଇଟା ସେଟିଂରେ ରଖିଦଉଥିଲି। ଫ୍ରକ୍ଟା ତାମାନେ ସ୍କର୍ଟ ଭଳିଆ ହେଇଛେ, ଟପ୍ ଅଛି ପିଙ୍କର ବ୍ଲାକ୍ର, ବଢ଼ିଆ ଲାଗୁଥିଲା। ବାକି ଆମ ନିନି ହେନ୍ତାଟା ନି ପିନ୍ଧେ, ତ ମୁଇଁ ହେନ୍ତାଟା ନି କିଣେ ବୋଇଲି। ଆଉ ଏଇଟା ଟପ୍ ମାନେ ଫେରେ ଏକ୍ସଟ୍ରା ଟପ୍ ମାନେ ଟିକେ ଦେଖ ବୋଇଲି, ତ ଟପ୍ ମାନେ ଏକ୍ସଟ୍ରା ଟପ୍ ମାନେ ଦେଖଉଥିଲେ। ଆଉ ଜିନ୍ସ ପ୍ୟାଣ୍ଟ ମାନେ ତ ଘରେ ଅଛି, ତ ଜିନ୍ସ ପ୍ୟାଣ୍ଟ ନେଇ ନିଆ ବୋଇଲି, ଟପ୍ ଏକ୍ସଟ୍ରା ଆନମି ବୋଲିକିରି ଏଟା ଦେଖୁଥିଲି। ତ ପ୍ୟାଣ୍ଟ ଗୋଟେ ବି ଫେର୍ ବି ଆନବାର୍କେ ପଡ଼ଲା, ଆନିଦେଲି। ଏଟା ଦେଖୁନ୍, ବାଛୁଛେଁ। ବହୁତଟେ ଦେଖାଲେ ଡ୍ରେସ୍ ପଟା ବି। ତ ଟିକେ ମୁଇଁ ଏଇଟା ଭିଡ଼ିଓ ବନେଇଥିଲି, ଲଙ୍ଗ୍ ହେଇଯିବା ବେଶୀ ଭିଡ଼ିଓ ବନାଲେ କହିକିରି କିନି ଟିକେ ଏଇଟା ବନେଇଥିଲି। ଦେଖୁନ୍, ବହୁତଟେ ପୁରା ଫାଡ଼ି ଦେଇଛନ୍। ତ ଏଥିର୍ ଭିତରୁ ଗୋଟେ ପସନ୍ଦ କଲୁ। ଦେଖୁନ୍, ଏଇଟା ରେଡ଼୍ କଲର୍ ବି ଦେଖଉଥିଲେ, ଏଇଟା ନାଇଁ ବୋଇଲି। ଆଉ ଯେତେ ଡ୍ରେସ୍ ପଟା ଥିଲେ ବି କିନି ଛୁଆମାନେ ବଡ଼ ଲୋକ୍ କିଣିଲେ ତାକର୍ ମନ୍ ତ ନି ବୁଝି। ଆଉ ଆମର୍ ଏନି ତ ଚାଲିଛେ ନ ତାର୍ କିଣାକୁଣି ଡ୍ରେସ୍ ପଟା। ତ ଏଇଟା ଦେଖୁନ୍, ଏଇଟା ଗୋଟେ ବି ଭଲ୍ ଲାଗୁଛେ। ଜିନ୍ସର ଭିତରେ ତାମାନେ ଟପ୍ ଗୋଟେ ଅଛି ଆଉ ଉପରେ ଏଇଟା ଜ୍ୟାକେଟ୍। ଭଲ୍ ଲାଗୁଥିଲା ଏଇଟା, ମୁଇଁ ଏଇଟା ନେମି କହୁଥିଲି। ତ ଏଇଟା ସେ ଆମ ନିନିକେ କିନି ଫୋନ୍ କଲୁ, କେନ୍ କଲର୍ ନେଇଦେମୁ ବୋଲି। ତ ପିଙ୍କ ଟାଇପ୍ର, ପିଙ୍କ କଲର୍ ଆଣିଦିଅ ବୋଲିକିରି କହିଲା। ତ ହେଟା ମୋର୍ ପସନ୍ଦ ଥିଲା, ଏଇଟା ବି ଭଲ୍ ଲାଗୁଥିଲା। ତ ଇ କଲର୍ ଏଇଟା ଯେନ୍ଟା ଏବେ ଦେଖଉଛେ, ଏଇଟା ବାଛିକିରି ଆଣିଦେଲୁ ନିନିକେ। ଆଉ ଏଟା ବାଛି ବୁଛା କରି ଆନିକିରି ଏଇଟା ଘରକେ ପଲେଇ ଆସ୍ଲୁ। ତାପରେ ରାସ୍ତାର ଭିଡ଼ିଓ କିଛି ନି ବନେଇନ, ଘରକେ ପଲେଇ ଆସ୍ଲୁ। ତାପରେ ଏଇଟା ଦେଖୁନ୍, ନିନି ଦେଖଉଛେ ତାର୍ ଡ୍ରେସ୍। ଆମର୍ ଗାଁକେ ଏଇଟା ପଲେଇ ଆସ୍ଲୁନ ଆମେ। ମା ଘରୁ ତାମାନେ ଶାଶୁ ଘରକେ ପଲେଇ ଆସ୍ଲୁନ, ମା ଆମର୍ ସାଲେଭଟାକେ ତାମାନେ ପଲେଇ ଆସ୍ଲୁନ। ଆଉ ଏଇଟା ତାର୍ ଡ୍ରେସ୍ ପଟା ନିନି ଟିକେ ଭିଡ଼ିଓ ବନାମା ଗୋ ମା ବୋଲିକିରି, ମୋର୍ ଡ୍ରେସ୍ ଦେଖାମା ବୋଲିକିରି ଏଇଟା ଫାଡ଼ିଥିଲା। ତ ଆପଣମାନଙ୍କୁ କେନ୍ତା ଲାଗଲା ନିନି ଡ୍ରେସ୍ ଟିକେ ଦେଖୁନ୍। ଜ୍ୟାକେଟ୍ ଆଉ ଭିତରେ କି ତାମାନେ ଟପ୍ ଗୋଟେ ଏଟା ଧଲା କଲର୍ ଅଛି, ଫଟୋଟେ ଅଛି। ଆଉ ଏଇଟା ମତେ କେନ୍ତା ଶାଢ଼ୀ ମୋର୍ ମା କିଣି ଦେଇଛନ୍, କିଣି ଦେଇଛନ୍ ବୋଲେ ମୋର୍ ମା ପଇସା ଦେଇଥିଲେ ଆଉ ଆମେ ବାଛିକିରି ଆନିଛୁଁ, ମୋର୍ ଭଉଣୀ ଆଉ ମୁଇଁ। ବନାରସୀର ଗୋଟେ ଏଇଟା। ଆଉ ତାମାନେ ଷ୍ଟୋନ୍ର ଦେଖଉଥିଲେ, ଷ୍ଟୋନ୍ର ବନାରସୀର ଷ୍ଟୋନ୍ ଲାଗିଥିଲା। ତ ମୁଇଁ ଷ୍ଟୋନ୍ର ନାଇଁ ନିଏ ବୋଇଲି, ମୋତେ ଟିକେ ଜହ ତାମାନେ ଏଇଟା ମାନେ ଭଲ୍ ନାଇଁ ଲାଗେ। ତ ସାଧା ସିମ୍ପଲ୍ଟା ନେମି ବୋଇଲି, ଆଉ ଏଇଟା ସାଧାଟା ଆଣିଛେଁ। ଭଲ୍ ଲାଗୁଛି କଲର୍ ଫଟୋରେ, ଆପଣମାନଙ୍କୁ କେନ୍ତା ଲାଗୁଛି ଯେ? ଏଇଟା ତାର ବ୍ଲାଉଜ୍ ପିସ୍ଟା ଆଉ ଏଇଟା ତାର ଆଞ୍ଚଲ। ତାମାନେ ଭିଡ଼ିଓରେ ଟିକେ କିନି ଫକା ବାଗି ଦେଇଛି, ଆଉ ଟିକେ ତାମାନେ ଗାଢ଼ା ଅଛି କଲର୍ଟା। ମୁଇଁ ଏନ୍ତା ପ୍ଲେନ୍ଟା ନେମି କହିଲି, ଆଉ ଏଇଟା ପ୍ଲେନ୍ଟା ଆଣିଲି। ମୋର୍ ସେ ଭଉଣୀ କହୁଥିଲା ଷ୍ଟୋନ୍ ବାଲା ନେବୁ କାଁ ବୋଲିକିରି, ଷ୍ଟୋନ୍ ବାଲା ନି ନିଏ ବୋଇଲି। ଷ୍ଟୋନ୍ ହେଠି ଉଠା ଯାସି ଆଉ ବେଶୀ ଷ୍ଟୋନ୍ ଫୋନ୍ଟା ମୋତେ ଭଲ୍ ନାଇଁ ଲାଗେ। ତ ଷ୍ଟୋନ୍ ବାଲା ନି ନିଏ, ସାଦାଟା ନେମି କହିଲି, ଆଉ ଏଇଟା ମୁଇଁ ବାଛିଲି ଆଉ ଏଇଟା ଆଣିଲି। ଆଉ ଆଗର ଥର ଯାଇଥିଲି, ସମ୍ବଲପୁରୀ ଶାଢ଼ୀ ଗୋଟେ ଦେଇଥିଲେ। ତ ଏଇଥର କିନି ଏଇଟା ସାଦାଟା ଗୋଟେ ନେମି ବୋଲି। ସବୁବେଲେ ତାମାନେ ମନ କଲେ ଯାଉଛୁ ଆସୁଛୁଁ। ତାପରେ ଆମେ ତ ଦୁଃଖ ସୁଖରେ ଦେଖି ଯାଇଥିଲୁ ନାଇଁ, ଆଉ ହେନ୍ତା କେନେ କୁନୁଆ କମ୍ ଯାଇଥିଲୁ କେଁ। ତାପରେ ରହିଗଲି ସକାଳ 3-4 ସକାଳ। ତ ମୋର୍ ମା ଏଟା ବିହାଘର ମାନେ ବି ତ ପଡ଼ୁଛି ବୋଲିକିରି ଏଇଟା ଶାଢ଼ୀଟେ କିଣିଦେଲି। ତ କେନ୍ତା ଲାଗଲା ଶାଢ଼ୀଟା, ଡ୍ରେସ୍ଟା ଆଉ ଆଜିର ଭିଡ଼ିଓଟା କମେଣ୍ଟରେ ଜଣାବେ ନିଶ୍ଚୟ। ଠିକ୍ ଅଛି, ରହିଲି, ବାଏ।